ପୁଚ ରେ ପୁଚ ପୁଚ, ଗୋଟେ ପିଲାକୁ କେହି ନେଉନାହାନ୍ତି ରେ, ପୁଚ ପୁଚ। ଦେଖୁନି ଏତେ ଦୁଷ୍ଟ ହେଉଛନ୍ତି, କୁହନ୍ତୁନି। ମାନେ ତାଙ୍କ ଉପରେ ବୋଧେ ଚାରିଟା ଫୋନ୍ ଭାଙ୍ଗିବାର କେସ୍ ଅଛି ହେଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣମାନଙ୍କ ରୁନୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଭଗବାନଙ୍କ ଦୟାରୁ। ମୁଁ ବି ବହୁତ ବଢ଼ିଆରେ ଅଛି। ଚାଲନ୍ତୁ, ଆଜିର ଦିନଟି ଆମର ଆରମ୍ଭ କରିବା। ସକାଳୁ ତ ଏବେ ଆସିକି 9ଟା ବାଜିଗଲାଣି। ମୋର ସବୁ କାମ ସରିଗଲା। ଯେହେତୁ ଗୁରୁବାର ଥିଲା, ଘର ପୋଛା ପୋଛି, ଭଲସେ ଠାକୁର ପୂଜାପୂଜି କରି କରିକା ମୋର ଲେଟ୍ ହେଇଗଲାଣି 9ଟା। ଯେହେତୁ ପତିଦେବ ବି ନାହାନ୍ତି, କାଲି ପଳେଇଛନ୍ତି, ତ ସକାଳୁ କିଛି ଟେନସନ୍ ନାହିଁ ତାଙ୍କ ପାଇଁ। ଆମର ଦୁଇ ଜଣଙ୍କର ତ ସେ ଦେବର୍ଜିତ ଆମର ଉଠିଲା ବେଳକୁ 10ଟା। 10ଟା ଭିତରେ ମୁଁ ତାଙ୍କ ପାଇଁ କ'ଣ କରିଦେଇଥିବି, ସେ ଖାଇଦେବେ। ଆଉ ସକାଳୁ ବି ସଫାସଫି ସବୁ ସାରିଦେଲି। ମୁଁ କହିଲି ପତିଦେବ ତ ନାହାନ୍ତି, ସକାଳୁ ରୋଷେଇ ତ ନାହିଁ, ଏକାଥରେ ସବୁ କାମ ସାରିଦିଏ, ତାପରେ ଯିବି ରୋଷେଇବାସ କରିବି। ଆଉ ଏବେ ଭାତ ବସେଇ ଦେଇଛି, ଡାଲିଟା ବି ବସେଇ ଦେଇଛି। ଯାଉଛି କ'ଣ ଗୋଟେ ଭଜା ଭଜି କରିଦିଏ ପତିଦେବ ଦେବର୍ଜୀଙ୍କ ପାଇଁ। ପତିଦେବ ତ ନାହାନ୍ତି, ଜଣା ନାହିଁ ବାବୁ ଆଜି ଆସିବେ କି କାଲି ଆସିବେ। ଦେଖାଯାଉ ସେ ତାଙ୍କ କେଉଁଦିନ ଆସୁଛନ୍ତି। ଆମେ ଆମ ଚାଲ ରୋଷେଇ କରିବା। ରୋଷେଇ ସାରିକି ମୁଁ ଆପଣଙ୍କୁ ଦିନ ଯାକର ଦେଖାଉଛି ମୁଁ ଆଜି କ'ଣ କ'ଣ କରୁଛି। ପତିଦେବ ଯେହେତୁ ନାହାନ୍ତି, ତ ଏତେ କିଛି ମୋର କାମ ନଥିବ। ଫିର୍ ବି ଦେଖିବା କ'ଣ ସବୁ ରହୁଛି କାମ ଆଜି। ଚାଲନ୍ତୁ।
ମୁଁ ଆକ୍ଚୁଆଲି ରୋଷେଇବାସ ସାରି ଦେଇକି ଆସିଲା ବେଳକୁ, ବାହାର ରୁମ୍ରୁ ଦେଖିଲା ବେଳକୁ ଇଏ ଗୋଟେ ପିଲା କି କାମ କରୁଛନ୍ତି। ଆଙ୍କୁ ଖୋଜିଲି ଫାଷ୍ଟ, ପାଇଲିନି। ଆଣ୍ଟି ସେଠୁ ଡାକିଲେ କି ଏଇଠି ଅଛି। ଦେଖିଲା ବେଳକୁ ଏ ପିଲା ଆଣ୍ଟିଙ୍କ ସାଙ୍ଗରେ ରୁଟି ବେଲିବା ଶିଖୁଛନ୍ତି। ଆଣ୍ଟି ଯେମିତି ବେଲୁଛନ୍ତି ନେଇକି ଅଟାରୁ, ସିଏ ବି ସେମିତି। ଦେଖିପାରୁଥିବେ କେମିତି ବେଲୁଛନ୍ତି। ତାଙ୍କର ଯେହେତୁ ଗୋଡ଼ ପାଇବନି, ଆଣ୍ଟି ତାଙ୍କୁ ଚେୟାର ଉପରେ ଠିଆ କରାଇ ଦେଇଛନ୍ତି। ଚେୟାର ଉପରେ ଠିଆ ହେଇକି ମା ଆମର ନିନି ମା ବସିକି ରୁଟିକି ଥାପି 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 ବେଲୁଛନ୍ତି, ଅଟାକୁ ଆଣିକି ମାରୁଛନ୍ତି। ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଚେୟାରରେ ଠିଆ ହେଇଛନ୍ତି ଆଣ୍ଟି। ଆକ୍ଚୁଆଲି ଆଜି ଗୋଟେ ନୂଆ ଉପାୟରେ ରୁଟି ବନାଉଥିଲେ। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇଯିବି ଗୋଟେ ରୁଟି ବନେଇବାର ଟ୍ରିକ୍ଟା ଆଣ୍ଟିଙ୍କଠୁ ଦେଖିଥିଲି। ଆଜି ଆଉ ଗୋଟେ ଟାଇପ୍ର ବନାଉଛନ୍ତି। ଦେଖିକି ବି ବହୁତ ଇଜି ଲାଗୁଛି ଏଇଟା ବନେଇବା, ଆଉ ବହୁତ ପତଳା ପତଳା ଆଉ ସଫ୍ଟ ବି ବନୁଛି। ଆଣ୍ଟି ବନେଇ ସାରିକି ଦେଖେଇଲେ, ହାତରେ ଆମକୁ ଦେଲେ କି ଦେଖ କେମିତି ହେଇଛି। ନାଇଁ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଭାବୁଛି ଏମିତି ଟ୍ରାଏ କରିବି ଦିନେ, କାଲି ଟ୍ରାଏ କରିବି ଏମିତି। ଦେଖିବା ମୋର ଆଣ୍ଟିଙ୍କ ଭଳିଆ ମୁଁ ବନେଇ ପାରୁଛି କି ନାହିଁ। ଦେଖିପାରୁଥିବେ କେମିତି ବନେଇକି କେଡ଼େ ବଡ଼ କଲେ, ପୁରା ପତଳା କରି, ତାୱା ଯେଡ଼େ ବଡ଼ ସେଡ଼େ ବଡ଼। ଦେଖୁଥାନ୍ତୁ ଆଣ୍ଟି କେମିତି ତାକୁ କରୁଛନ୍ତି। ନିନି ତାକୁ ଗୁଣ୍ଡ କରିଦେଉଛନ୍ତି, ଆଣ୍ଟି ପୁଣି ତାକୁ ଜଏଣ୍ଟ କରିକି ଅଟାରେ ମାରିକି ତାକୁ ଦେଇ ଦେଉଛନ୍ତି। ଟିକେ ବେଲଣା ପଟାରେ ବେଲି ଦେଉଛନ୍ତି। ଏ ପଛଆଡ଼େ ଦେଖିବେ ଆଉ ଗୋଟେ ଥୁଆ ହେଇଛି ଅଟା, ଯେଉଁ ପ୍ଲେଟ୍ରେ ଥୁଆ ହେଇଛି, ତା ପଛଆଡ଼େ ଆଉ ଗୋଟେ ବେଲଣା ପଟା ଥୁଆ ହେଇଛି, ସେଇଥିରେ ନିନି ବେଲନ୍ତି। ଦେଖିପାରୁଥିବେ ଆଣ୍ଟିଙ୍କର ରୁଟି ଗୋଟେ ସାଇଡ଼୍ ଫୁଲିଗଲା, ତାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍ ବି କରୁଛନ୍ତି। ଦେଖିପାରୁଥିବେ ରୁଟି ଏବେ ହେଇଗଲା। ଆଣ୍ଟି ଦେଖିବେ କେମିତି ଦୁଇଟା ରୁଟି ଏକା ସାଙ୍ଗରେ ବେଲୁଛନ୍ତି। ତାପରେ ଦୁଇଟା ଦେଖନ୍ତୁ, ସେକି ଦେଇକି କେମିତି ବାଡ଼େଇ ଦେଲେ, ଦୁଇଟା ଯାକ ପୁରା ନରମ ହେଇକି ଛିଡ଼ିଗଲା। ବାସ୍, ସଇଲା ରୁଟି ଦୁଇଟା। ଦେଖନ୍ତୁ, ବେଲି ସାରିକି ତେଲ ଫାଷ୍ଟ ଦେଲେ, ଦେଇକି ତା ଗୋଟାଏ ଗୁଳା ଉପରେ ଆଉ ଗୋଟେ ଗୁଳା ଥୋଇଲେ, ଥୋଇ ସାରିକି ପୁଣି ଅଟାରେ ନେଇକି ବୁଡ଼େଇଲେ।
ଏବେ ଆସି ସମୟ 1:30 ହେଇଗଲାଣି। ଦେବର୍ଜୀର ମୋର ଖାଇବା ପାଇଁ ବସିଗଲୁ। ଯେହେତୁ ପତିଦେବ ନାହାନ୍ତି, ତ ଆମେ ଦୁଇ ଜଣ ଖାଇ ପିଇ ଦେବା। 1:30 ହେଇଗଲାଣି, ଆଉ କ'ଣ କରିବା? ପତିଦେବ ବି ଖାଇନାହାନ୍ତି ମେ ବି ଅବିକା। ତାଙ୍କ ଫୋନ୍ ବି ଲାଗୁନି, ନେଟୱାର୍କ ନାହିଁ। ମାନେ ଏମିତିଆ ଜାଗାକୁ ଯାଇଛନ୍ତି ଯେ କୁହନ୍ତୁନି। ଆଉ ସକାଳୁ ଖାଇଛନ୍ତି କି ନାହିଁ ବି ଠିକ୍ ନାହିଁ, କାରଣ କାଲି ରାତିଠୁ ତାଙ୍କର ଟ୍ରାଭେଲ୍ ହିଁ ଚାଲିଛି। ଏପର୍ଯ୍ୟନ୍ତ ଯାଇକି ପହଞ୍ଚିଲେ ଯାଇକି 12ଟା ବେଳେ ବାବୁ। 12ଟା ବେଳୁ ଏବେ ତ 1:30 ହେଇଛି। ଯାଇ କମ୍ପାନୀ ପଶୁ ପଶୁ ପହଞ୍ଚୁ ପହଞ୍ଚୁ ଆଉ କ'ଣ ଖାଇଥିବେ କି? ଖାଇ ନଥିବେ ବୋଧେ। ଫୋନ୍ ତ ଯେହେତୁ ଲାଗୁନି, ଆଉ କ'ଣ କରିବା? ଆମେ ଚାଲନ୍ତୁ ଖାଇଦେବା। ଏଇଟା ରହିଲା ଆମ ଦେବର୍ଜୀ। ଆଜି ଆମର ବନିଛି ଭାତ, ଡାଲି, କାକୁଡ଼ି, ଆଉ ଇଏ ରହିଲା ସୋୟାବିନ୍ ପୋଟଳ ଆଳୁ କଷା, ଆଉ ଇଏ ରହିଲା ମୋ ଫେଭରାଇଟ୍ ସାମ୍ବର। ଯେହେତୁ ଦେବର୍ଜୀ ସାମ୍ବର ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଡାଲି ହେଇଛି। ମୋର ସାମ୍ବର ମୋର ଫେଭରାଇଟ୍ ଅଲ୍ ଟାଇମ୍। ତ ଚାଲନ୍ତୁ ଖାଇଦେବା ଆମ ଖାଇବାକୁ, ତାପରେ ଆପଣମାନଙ୍କୁ ଦେଖୁଛି ଆଉ କ'ଣ କ'ଣ ସବୁ କରୁଛି ଆଜି। ଏବେ ଆକ୍ଚୁଆଲି ସନ୍ଧ୍ୟା ହେବା ଅବସ୍ଥାରେ, ମାନେ 6ଟା ବାଜିଗଲାଣି। ମୁଁ ଖାଇ ପିଇ ଦେଇକି ଟିକେ ରେଷ୍ଟ କରୁଥିଲି, ଶୋଇନି। ଆକ୍ଚୁଆଲି ନିଦ ମାଡ଼ୁନି ତ, ଦିନବେଳା ବି ଶୋଇପଡ଼ିଲେ ରାତିରେ ମୋତେ ନିଦ ହେଉନି।
ଆଉ ସେଥିପାଇଁ ମୁଁ ଦିନବେଳା ଆଉ ଶୋଉନି। ଆସପାସ ଟିକେ ଫୋନ୍ ଦେଖୁଛି, ଫୋନ୍ ଦେଖି ଦେଖି ଟାଇମ୍ ପାସ୍ ହେଇଯାଉଛି। ଏବେ 5ଟା 5:30 ହେଇଗଲାଣି, ଫ୍ରେଶ୍ ହେଇକି ପଳେଇ ଆସିଲି। ମାନେ ସେ ଏତେ ବଡ଼ ଡଷ୍ଟବିନ୍ କି ଟେକି ଫୋପାଡ଼ୁଛ? ଇଏ ଦେଖିପାରୁଥିବେ, ଗୋଟେ ଛୋଟ ପିଲାଟେ କେତେ ବଡ଼ ଡଷ୍ଟବିନ୍ କି ଟେକୁଛନ୍ତି, ଫୋପାଡ଼ି ଦେବି ସବୁତକ ହେଲା। ଏତେ ଦୁଷ୍ଟ। ସେ ଆଣ୍ଟି ହେରିକା ଗଲେ ମାର୍କେଟ, ଇଏ ମା ଆମର ମାର୍କେଟ ଯିବେ ବୋଲି କାନ୍ଦୁଥିଲେ। ମୁଁ କହିଲି ମାମାଠୁ ଚପଲ ଆଣା। ଚପଲ ଆଣିଲେ, ମୁଁ ପିନ୍ଧେଇ ଦେଲି। ଚପଲ ପିନ୍ଧି ସାରିଲା ବେଳକୁ ଆଣ୍ଟି ହେରିକା ପଳେଇଲେଣି ହେଲା। ସେ ସେଇ ଯୋଗୁଁ ରାଗିକି ଫୋପଡ଼ା ଫିଙ୍ଗା ଚଲେଇଛନ୍ତି ତାଙ୍କର। ମୋତେ ନେଲେନି କାହିଁକି? ମୋତେ ଡାକୁଛନ୍ତି କି ଆସ ଯିବା ପାହାଚ ପାଖକୁ, ମୁଁ ଯାଉନି ବୋଲି ସେ ଫୋପଡ଼ା ଫିଙ୍ଗା ଚଲେଇଛନ୍ତି। ଦେଖିପାରୁଥିବେ ସେ କ'ଣ କରୁଛନ୍ତି। ଡଷ୍ଟବିନ୍କୁ ଫୋପାଡ଼ି ଦେଲେ, ଯେଉଁ ଅଳିଆ କଡ଼ାକୁ ଫୋପାଡ଼ି ଦେଇଛନ୍ତି, ପୁଣି ଅନେଇଛନ୍ତି ଯିବେ ତଳକୁ ଆଣିବାକୁ। ଜମା ଯାନି, ଉ ଅଛି ଉ। ଦେଖିପାରୁଥିବେ, ମାନେ ଉକୁ ବି ଡର ନାହିଁ। ଉ କୁହା ହେଉଛି, ସେଇଥିରେ ବାହାରୁଛନ୍ତି ଯିବା ପାଇଁ। କ'ଣ କହିବ ଏ ପିଲାଟାକୁ, ଏତିକି ଦୁଷ୍ଟ ସେ ହେଉଛନ୍ତି। ଦେଖିବେ, ରୁହନ୍ତୁ, ମୁଁ ଏଇଠି ବସିବି, କେତେ ସାହସ କରିକି ସେ ଯିବେ ତଳକୁ। ଉ ଉ ନେ, ଏଇ ପିଲାଟାକୁ ନେ। ସେଇଠି ଅନଉଚଟି, ଦେଖିଲ? ହେଇ ଦେଖ, ସେଠି ଉ ବଇଛି। ହେଇ ହେଇ, ସେଇଠି ଉ ବଇଛି। ଆକ୍ଚୁଆଲି ଗୋଟେ ବୁଢ଼ିଆଣୀ ବସା କରିଛି, ମାନେ କେଉଁଠି କହିଲେ, ଏଇ ପାହାଚ ଉପରକୁ। ତ ସେଇଟା ଉପରେ ତାଙ୍କ ନଜର ପଡ଼ିଯାଇଛି। ଆଜି ସକାଳଠୁ ସେ ଆଉ ପାହାଚକୁ ଓହ୍ଲଉନାହାନ୍ତି, ଡରୁଛନ୍ତି କି ଉ ଅଛି ବୋଲି। ପୁଣି ଦେଖନ୍ତୁ, ପଳେଇଲେଣି ଘର ପାଖକୁ, ତାଙ୍କ ମାମା ପାଖକୁ ପଳେଇଲେଣି କହିବାକୁ। କନି କଥା କହିପାରୁନାହାନ୍ତି, ହେଲେ ପ୍ରବଳ ରୋବାବ ତାଙ୍କର, କୁହନି। ମାମା ବାପା ପୁରା ଶାନ୍ତ, ବଟ୍ ଇଏ ଏତେ ଦୁଷ୍ଟ ହେଉଛନ୍ତି କୁହନ୍ତୁନି। ମାନେ ତାଙ୍କ ଉପରେ ବୋଧେ ଚାରିଟା ଫୋନ୍ ଭାଙ୍ଗିବାର କେସ୍ ଅଛି ହେଲା।
क्या बोला तूने?
ଏକ ନମ୍ବରରେ ହେଉଛି ତାଙ୍କ ବାବାଙ୍କର ଗୋଟେ ଫୋନ୍ ଭାଙ୍ଗିଲେ, ତ ସାର୍ ତାକୁ ରିପେୟାର କରିଦେଲେ। ରିପେୟାର କରିସାରିଲା ପରେ ତ ଉପରେ ରହୁଥିଲେ ବ୍ୟାଚଲର୍ ଚାରି ପାଞ୍ଚଟା, ତ ସାର୍ଙ୍କ କମ୍ପାନୀର, ତ ସେ ପିଲାଙ୍କର ଜଣଙ୍କର ଫୋନ୍ ଭାଙ୍ଗିଲେ, ତ ସିଏ ବି ରିପେୟାର କରିଦେଲା। ତାପରେ ଥାର୍ଡ଼ ଟାଇମ୍ ଭାଙ୍ଗିଲେ ମୋ ଫୋନ୍କୁ ହେଲା। ମୋ ଫୋନ୍ ଗଲା ପୁରା, ରିପେୟାର ହେଲା, ବଟ୍ ମୁଁ ନ୍ୟୁ ଆଣିଲି, ସେଟା ଘରେ ଅଛି, ରିପେୟାର କରି ଘରେ ରଖିଛନ୍ତି। ଏବେ କାଲି କ'ଣ କରୁଛନ୍ତି ନା, ଆଣ୍ଟିଙ୍କ ଫୋନ୍କୁ ପାଣିରେ ବୁଡ଼ି ଦେଇଛନ୍ତି, ମାନେ ଜାଣିପାରୁଥିବେ ତ। ଆଜି ମ୍ୟାମ୍ ତାଙ୍କୁ ଆଉ ଆଣ୍ଟି ଘରକୁ ଏତେଟା ଛାଡ଼ୁନାହାନ୍ତି, କାରଣ ଏତେ କାରସାଦି କରୁଛନ୍ତି। ଦେଖି ବାହାରିଲେ, ମାମା ବାହାରିଲାଠୁ ସିଏ ବାହାରିଲେ। ମାମା ଯିବେ ଏବେ ଛାତ ଉପରୁ ସଫା ଶୁଖେଇବା ପାଇଁ। ଇଏ ମା କହିବେ ମୁଁ ବି ଯାଉଛି, ଯିବି ପାହାଚରେ। ଆଉ ଛାତ ଉପରୁ ଯିବା ପାଇଁ ସେ ତ ବହୁତ ଖୁସି। ନିନି, ଆଚ୍ଛା ଆଚ୍ଛା, ନା ସେ ଆଉ ଆସିବେନି। ସେ ମାମାଙ୍କ ସାଙ୍ଗରେ ଏବେ ଛାତ ଉପରୁ ଯିବାକୁ ବାହାରିଛନ୍ତି, ସେ ଆଉ ନ ଶୁଣନ୍ତି। ମାନେ ଦେଖିପାରୁଛି କେତେ କାରସାଦି କରୁଛି ସିଏ। ଆଉ ଏବେ ଗୋଟେ କାମ କରୁଛନ୍ତି ନା, ଖାଲି ଯେତିକ ଜନ୍ଦା ପିମ୍ପୁଡ଼ି ସବୁ ଖାଲି ମରା ହେଉଛି। ଦେଖିପାରୁଥିବେ କେନ୍ତା ମାସୁମ ଚେହେରା, ଯାଉଛି ଟା ଟା କରିକି ଯାଉଛନ୍ତି, ଦେଖୁଛ, ଟା ଟା କରୁଛନ୍ତି। ସେ ରହିବେନି, ରହିବେନି ତ ଆଉ ନା। ମାମା ଛାତକୁ ଯାଉଛନ୍ତି ମାନେ ସେ ନ ରୁହନ୍ତି। ଆସ, ମୁଁ ତଳକୁ ଯିବି, ମୁଁ ତଳକୁ ଯିବି, ଯାଉଛି। କାନ୍ଦ ହେଉଥିଲା ତାଙ୍କର ମାମା ସହିତ ଯିବା ପାଇଁ ଛାତ ଉପରକୁ। ଫାଇନାଲି ମାମା ସହିତ ଛାତ ଉପରକୁ ପଳେଇଲେ। ପୁଣି କ'ଣ ହେଲା?
ମୋବାଇଲଟା ଟିକେ ଚାର୍ଜରେ ବସେଇ ଦିଏ, ମୁଁ ଚାର୍ଜ ନାହିଁ।
ଓହୋ, ପୁଚ ପୁଚ, ତମକୁ ନିଆ ହେଇନି। ପୁଚ ପୁଚ, ନିଆ ହେଇନି। ଦେଖିପାରୁଥିବେ ଯୋଉ କାନ୍ଦ, ମାନେ ସେ ଯିବାକୁ ବାହାରିଥିବେ ମାନେ ଗୋଟେ ଜାଗାକୁ, ତାଙ୍କୁ ନେବା କଥା ନବ, ନହେଲେ ନାହିଁ ଚିଲେଇବେ। ଆଉ ଛାଡ଼ନ୍ତୁ, ତାଙ୍କର ତ ଏମିତି ସବୁବେଳେ ନଖରା ଚାଲିଛି। ଦେଖତେ ପୁଣି ଆଇଲେ। ପୁଚ ପୁଚ ରେ, ପୁଚ ପୁଚ, ଗୋଟେ ପିଲାକୁ କେହି ନେଉନାହାନ୍ତି ରେ, ପୁଚ ପୁଚ। ଦେଖତେ ନିଜେ ନିଜେ ଚଢ଼ି ବାହାରିଲେ। ହଉ, ଟାଟା, ଯା, ବାଏ, ଟାଟା, ଆଉ ଯା ପଳା। ଦେଖ, ନିଜେ ନିଜେ ଏକା ଏକା ଚାଲିଛନ୍ତି ଛାତ ଉପରକୁ। ଓଏ ହେଇ, ଧ ଧ, ମାମା କହିଲା ଧ, ମାମା ଆଇଲାଠୁ ମାମାକୁ ଧ, ମତେ କାଖେଇକି ନେ। ମାନେ ଅବେ ଚାଲି ଚାଲି ଯାଉଥିବେ, ମାମା ଆଇଲା ବେଳକୁ ଧ, ମତେ ନେଇକି ଯା। ଚାଲନ୍ତୁ, ତାଙ୍କର ତ ସେମିତି ସବୁବେଳେ ପାଇଁ ନଖରା ଚାଲିଛି। ଆଜି ପତିଦେବ ନାହାନ୍ତି ତ ବ୍ଲଗ୍ ମୋତେ କରିବାକୁ ପଡ଼ୁଛି। ତ ବେଶୀ ଆଜି ସେମିତି କିଛି ବି ଘରେ ରୋଷେଇ ନଥିଲା, ବାସ୍ ସିମ୍ପଲ୍ ସା କରିଦେଇଥିଲି ଡାଲି କଷା, ଆଉ ମୋ ପାଇଁ ଟିକେ ସାମ୍ବର କରିଦେଇଥିଲି, ଯେହେତୁ ମୋର ଫେଭରାଇଟ୍। ତ ଆମର ହେଇଗଲା। ରାତିରେ ବାସ୍ କିଛି ବି ରୋଷେଇ ନାହିଁ। ସନ୍ଧ୍ୟାବେଳେ କ'ଣ ଟିକେ ଜଳଖିଆ କରିବି ତାଙ୍କୁ ପଚାରିକି। ରାତିରେ ପୁଣି ରୁଟି କରିବା, ଖାଇ ପିଇକି ଶୋଇପଡ଼ିବା। କାଲି ଆଜି ବୋଧେ ମେ ବି ବାହାରିବି କ'ଣ ପତିଦେବ।
ତାଙ୍କର ଆକ୍ଚୁଆଲି ଏମିତି ଜାଗା ଯାଇଛନ୍ତି ଯେ ନେଟୱାର୍କ ପାଉନି, ସେଠି କଥା ହେଇ ହେଉନି। ଦେଖିବା, ମୁଁ ଆଉ ଟିକେ ଯାଉ ଫୋନ୍ କରିବି, ବାହାରୁଛନ୍ତି କି ନାହିଁ ବୁଝିବି। ଚାଲନ୍ତୁ ଯିବା ଆଗକୁ, ଆପଣଙ୍କୁ ମାନଙ୍କୁ ଦେଖାଉଛି କ'ଣଟା କରୁଛି କ'ଣଟା ନାହିଁ। ଏବେ ଆକ୍ଚୁଆଲି ସମୟ 10:30 ହେଇଗଲାଣି। ଆମର ଖାଇବା ପିଇବା ବି ସରିଗଲାଣି। ମୁଁ ଏବେ ପଳେଇ ଆସିଲି ରୁମ୍କୁ ଶୋଇବା ପାଇଁ। ପତି ବି ଆମର ଆଜି ବାହାର ଯାଇଛନ୍ତି, ବସ୍ରେ ବି ବସିଗଲେଣି। ବାବୁଙ୍କର ଆଜି ଗୋଟେ ଦିନରେ କାମ ସରିଗଲା। କାମ ସାରିକି ବସ୍ରେ ପୁଣି ରିଟର୍ଣ୍ଣ କରିବା ପାଇଁ ବସ୍ରେ ବସି ସାରିଲେଣି। ବସ୍ ବି ଛାଡ଼ି ସାରିଲାଣି। 10ଟା ବେଳେ ତାଙ୍କର ବସ୍ ଥିଲା। କାଲି ସକାଳୁ ପୁଣି ଆପଣମାନେ ପତିଦେବଙ୍କୁ ଦେଖିବେ ଆମ ବ୍ଲଗ୍ରେ। ଗୋଟେ ଦିନ ବାସ୍ ଗ୍ୟାପ୍ ରହିଲା। ତାଙ୍କର ଅର୍ଜେଣ୍ଟ କାମ ଯୋଗୁଁ ସେ ଯାଇଥିଲେ। ବାସ୍ କାମଟା ମାନେ ସିଓର ନଥିଲେ କି ଗୋଟେ ଦିନରେ ସରିବ କି ନାହିଁ, ବଟ୍ ଫାଇନାଲି ଗୋଟେ ଦିନରେ ସରିଗଲା ଆଉ ସେ ପୁଣି ଘରକୁ ଫେରୁଛନ୍ତି। କାଲି ସକାଳକୁ ପଳେଇ ଆସିକି ପହଞ୍ଚି ଯାଇଥିବେ। ରାତିରେ ବାହାରିଲା ମାନେ ସକାଳୁ ଆସି ପହଞ୍ଚି ଯାଇଥିବେ। ହଉ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ହଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ ଆଜ୍ଞା, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ, ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ମଝିରୁ ସ୍କିପ୍ କରନ୍ତୁ ନାହିଁ ଦୟାକରି। ରହୁଛି, ଜୟ ଜଗନ୍ନାଥ।